ତାଙ୍କ କୃପା ବହୁତ ଅଛି। ଶ୍ରୀମା କହୁଛନ୍ତି, ମୋତେ ଜଣେ ଥରେ ଯଦି ଜଣେ କିଏ ମା ବୋଲି ଡାକିଦିଏ ହୃଦୟ ସହିତ, ମୁଁ ତାର ସମସ୍ତ ଦୁଃଖ ଲାଘବ କରିବି। ଦ୍ୱିତୀୟ କଥା ହେଲା, ମୋର ଛାତ୍ର ଜୀବନର କଥା ତ ଏଥିରେ ନାହିଁ, କିନ୍ତୁ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ମୁଁ କିପରି ବାରମ୍ବାର ବାରମ୍ବାର ନିରବଚ୍ଛିନ୍ନ ଭାବରେ ଉଦ୍ୟମ କରି କରି ଆଗକୁ ଆଗକୁ ପାଠ ପଢ଼ିଛି, ତାହା ଏକ କାହାଣୀ। ଏବଂ ତା ପରବର୍ତ୍ତୀ ସମୟରେ ଯେତେ ସବୁ କାମ କଥା ଆପଣ ଲେଖିଛନ୍ତି, ସେ ସବୁ ହୁଏତ ମୁଁ କରିଛି, କିନ୍ତୁ ମୋର ମୁଖ୍ୟ କାମ ହେଲା ଶିକ୍ଷକତା। ଶିକ୍ଷକ ହେଲା ମୋର ଗୌରବ। ଶିକ୍ଷକତାରେ ମୁଁ ବଞ୍ଚିଛି, ଶିକ୍ଷକତାରେ ମୁଁ ମରିବି। ଜୀବନ ଶେଷ ପର୍ଯ୍ୟନ୍ତ ମୁଁ ଜଣେ ଶିକ୍ଷକ ହେଇ ରହିବାକୁ ଚାହେଁ, ଆଉ କିଛି ନୁହେଁ। କିନ୍ତୁ ୟା ସହିତ ସବୁଠାରୁ ପବିତ୍ରତମ ମୋର ଆତ୍ମାକୁ ଗ୍ରହଣ କରିପାରୁଥିବା, ଆତ୍ମାକୁ ଛୁଇଁ ପାରୁଥିବା ଗୋଟିଏ ବିଶିଷ୍ଟ କାର୍ଯ୍ୟ ମୋ ଜୀବନରେ କରୁଛି। ତାହାର ନବମ ଶ୍ରେଣୀ ଠାରୁ ଆଜି ପର୍ଯ୍ୟନ୍ତ ମୁଁ ମା ସ୍ନେହର ଜୀବନ୍ତ ଅନୁଗାମୀ। ମୋର ପୂର୍ବତନ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ମୁଁ ସ୍ମରଣ କରୁଛି। ତାଙ୍କର ପ୍ରେରଣାରେ, ଜଣେ ଶିକ୍ଷକଙ୍କର ପ୍ରେରଣାରେ ଜଣେ ଛାତ୍ର ଯେ କ'ଣ ହେଇପାରେ, ସେଥିପାଇଁ ସେ ସ୍ୱର୍ଗରେ ଥାଇ ମଧ୍ୟ ହସୁଥିବେ। ମୋ ସାର୍, ମୁଁ ତାଙ୍କ ପାଖରେ ଚରଣ ବନ୍ଦନା କରୁଛି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଧନ୍ୟବାଦ। ମୋର ଗୁରୁ ଭାଇମାନଙ୍କୁ ଧନ୍ୟବାଦ। ମୋର ଶିକ୍ଷକ ଶିକ୍ଷୟିତ୍ରୀ ଅପା ଭାଇମାନଙ୍କୁ ଧନ୍ୟବାଦ। ମୋର ପରମ ବନ୍ଧୁ ଆଜି ଯାହା ହାତରୁ ବା ଯିଏ ମୋ ଗହଣରେ ଅଛନ୍ତି, ଶ୍ରୀ ଚାମରାଜ ସାର୍, ସିଏ ଜଣେ ଉଦୀୟମାନ ଶିକ୍ଷକ ଏବଂ ତାଙ୍କ ଗହଣରେ ମୋତେ ଏହି ସମ୍ମାନ ଦିଆଯାଇଥିବାରୁ ମୁଁ ଅଧିକ ଗୌରବାନ୍ୱିତ ମନେ କରୁଛି। ବନ୍ଦେ ମାତରମ୍। କରୁଛି। ଆମେ ଥାଏ ନଥାଏ, ଆଗକୁ ଆପଣମାନେ ଏଇଭଳି ଉତ୍ସାହ ରଖି ଅନୁଷ୍ଠାନ ସହିତ ସମ୍ପୃକ୍ତ ରହନ୍ତୁ। ଏହି ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ଅପା ଭାଇ ଏବଂ ଆୟୁଷ୍ମାନ ସନାତନ ପ୍ରିନ୍ସିପାଲ ଆକୁ ନିଅନ୍ତୁ, ପରିଚାଳନା କମିଟିର ସଦସ୍ୟ ବୃନ୍ଦ ଆକୁ ଆଗକୁ ନିଅନ୍ତୁ। ଶ୍ରୀମତୀ
ପୁରୁଷ ପୁଣି ଥରେ ଆମମାନଙ୍କ ନିକଟକୁ ଆସିବେ, ଏହି ସମ୍ଭାବନା ଏବଂ ଏପରି ଏକ ଶୁଭ ମୁହୂର୍ତ୍ତକୁ ଆମମାନେ ନିଶ୍ଚିତ ଭାବରେ ଅପେକ୍ଷା କରିବା। ତାଙ୍କର ସ୍ୱପ୍ନ।
ବନ୍ଦେ ମାତରମ୍। ଅନେକ ରଙ୍ଗମଞ୍ଚରେ ସଫଳ କଳାକାର ଶ୍ରୀ ମା ଶ୍ରୀ ଅରବିନ୍ଦଙ୍କ ଆଧ୍ୟାତ୍ମିକ ଜୀବନ ଦର୍ଶନକୁ ସଭ୍ୟ, ଚନ୍ଦ୍ରଗିରି ଲ୍ୟାମ୍ପ ସୋସାଇଟିର ସଭାପତି, ଚନ୍ଦ୍ରଗିରି ପୋଷ୍ଟ ଅଫିସର ପୋଷ୍ଟମାଷ୍ଟର, କଲ୍ୟାଣ ସମାଜର ସମ୍ପୃକ୍ତ ସଭ୍ୟ। କ୍ଷେତ୍ରରେ ବ୍ରତୀ ହୋଇ ଅନେକ ଛାତ୍ରଛାତ୍ରୀଙ୍କୁ ସୁପଥଗାମୀ କରିଛନ୍ତି। ଯଥା ଆଦର୍ଶ ପ୍ରଧାନ ଶିକ୍ଷକ, ଆପଣ କେବଳ ଶିକ୍ଷା ଆକାଶର ଧ୍ରୁବତାରା ନୁହନ୍ତି, ବରଂ ନିରଳସ ସାଧନାର ଜଣେ ପ୍ରଚଣ୍ଡ ସୁବକ୍ତା। ବଣ ପର୍ବତ ଘେରା ଚନ୍ଦ୍ରଗିରି ଗ୍ରାମରେ ପିତା ଅନନ୍ତ ପାଣିଗ୍ରାହୀ।
ଟିକେ ପାଠ କରି ସମସ୍ତଙ୍କୁ ଶୁଣେଇଦେବେ।
ସମ୍ମାନିତ ଅତିଥି, ମୁଖ୍ୟ ବକ୍ତା ଏବଂ ଭାଇ ଓ ଭଉଣୀ।
ଅଞ୍ଚଳ ନିମନ୍ତେ ଗୌରବ ଆଣିଛନ୍ତି। ଆପଣଙ୍କ ଜୀବନବ୍ୟାପୀ ସାଧନାକୁ